କେତେ ଜୋର ବର୍ଷା ଆସିଲାଣି ଦେଖିବୁ। ଆମ ଗାଈ ଦୁହାଁ ହଉଛି, ଚାଲନ୍ତୁ ଦେଖିବା। ବାଛୁରୀ ଏବେ କ୍ଷୀର ପିଉଛି। କ୍ଷୀର ପିଇ ସାରିଲେ ଗାଈ ଦୁହାଁ ହବ। ଭିଡ଼ିଓ ଯଦି ଭଲ ହେଇଥାଏ ଲାଇକ୍ ଦେବ। ଦେଇଲ ଦେଇଲ, କେତେ ଜୋର ବର୍ଷା ହେଲାଣି, ଆସେ ଦେଖିବୁ। ଆମ ଗାଈ ଦୁହାଁ ହଉଛି, ଚାଲନ୍ତୁ ଦେଖିବା। କ୍ଷୀର ପିଇ ସାରିଲାଣି, ଗାଈ ଦୁହାଁ ହବ। କେତେ କ୍ଷୀର ଦଉଛି ଗାଈ ଦେଖିବା। ଆସନ୍ତୁ ଦେଖିବା ଗାଈ କେମିତି ଦୁହାଁ ହଉଛି।
ମାରି ନେଇଗଲା କ୍ଷୀର ବା।
କ୍ଷୀର ଢାଳିଗଲା ନା କ'ଣ?
ନା।
ହଁ, ଢାଳି ହେଇଛି ଟିକେ।
ନା, ଢାଳିନି।
ଏଟା ଖସିଯିବ ପ୍ଲାଷ୍ଟିକଟା। ବଡ଼ ବାଲ୍ଟି ଆଣି ଥୋଇକି ଦଉନା।
ନା ବା, କ୍ଷୀର ଆଜି ଦଲା ନା।
କ୍ଷୀର ନାହିଁ କରିଥାନ୍ତା। କାଲି ସେ ଦ୍ୱିପହର ବେଳୁ ପିଇଛି, ଦୁହାଁ ହେଇନି ଆଉ।
ତୁମର ତ ଗାଈ କେତେ କେତେ ବିହାଣ ଦେଲାଣି?
ଗାଈ 6 ଜଣ 7 ଜଣ।
ଆଉ ଇଏ କେତେ ଲେଖା ଦେଉଛି ଆରମ୍ଭରୁ?
ଆରମ୍ଭରୁ 3 କିଲେ।
2 କିଲୋ 2.5 କିଲୋ 3 କିଲୋ ଏମିତି।
3 କିଲେ ଉପରେ ଦିଏ, 2.5 କିଲେ କୋଉ 3 କିଲେ।
ମାନେ ସକାଳେ ଯାହା ସନ୍ଧ୍ୟାବେଳେ ସେୟା।
ହଁ।
ମିଶିକି 3 କିଲୋ ନା?
ନା, ଦିନକୁ 6 କିଲୋ।
6 କିଲୋ
ହୁଁ।
ଗାଈ।
ଆରେ ମୁଁ ଦାନା ଫାନା ଦିଏନି।
ବିନା ଦାନାରେ।
କ୍ଷୀର ମାରିଦେଲା ତା ଛୁଆକୁ ଦବ ଆଉ।
ବାଛୁରୀ ବାନ୍ଧ, ଜମା ଛାଡ଼ନା।
ଆପଣ ଏ ଯେଉଁ ଗାଈ ଦେଖୁଛନ୍ତି ଦେଶୀ ଗାଈ, ଦେଶୀ ଗାଈ ହେଲେ କ'ଣ ହେବ, କିନ୍ତୁ ବକ୍ତକୁ 3 ଲିଟର, ଦୁଇ ବକ୍ତରେ 6 ଲିଟର। କିନ୍ତୁ ଜର୍ସି ଗାଈ ବି ଏମିତି ବି କମେଇ ଦେଉଛନ୍ତି, ବିନା ଖାଦ୍ୟରେ ଦାନା ଦିଆ ହେଉନି।
ବାଛୁରୀ ବାନ୍ଧ, ବାଛୁରୀ ବାନ୍ଧ।
ହଁ। ହୁଁ।
ବାଛୁରୀ ବାନ୍ଧୁନା।